ହଷ୍ଟେଲ ଅବ୍ୟବସ୍ଥା ନେଇ 22 କିଲୋମିଟର ଚାଲିଲେ 116 ଛାତ୍ର। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଚାଲିଲେ ଅନ୍ତେବାସୀ। ମୟୂରଭଞ୍ଜ ବାସିଫିଟା ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଛାତ୍ରାବାସରେ ଭଲ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ପ୍ରତିବାଦ କଲେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଶିକ୍ଷକ, ପ୍ରଶାସନିକ ଅଧିକାରୀ। ବୁଝାସୁଝା ପରେ ହଷ୍ଟେଲକୁ ଫେରିଲେ ଛାତ୍ର। ବାଲେଶ୍ୱର ନୀଳଗିରିର ରାଇପୁର ଗାଁରେ ହାତୀ ଉପଦ୍ରବ। ଗ୍ରିଲ୍ ଭାଙ୍ଗି ଗଜରାଜର ଉତ୍ପାତ। ଭୟରେ କବାଟ ଦେଇ ଘରେ ରହିଲେ ପରିବାର। ଘଉଡ଼ାଇବାକୁ ଚେଷ୍ଟା ପରେ ବି ଗଲାନି ହାତୀ। ଅଞ୍ଚଳରେ ବନ ବିଭାଗର ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। ଆବାସିକ ବିଦ୍ୟାଳୟରେ ଶିଶୁକୁ ଜନ୍ମ ଦେଲେ ଦଶମ ଶ୍ରେଣୀ ଛାତ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ଏ ଘଟଣା। ପରୀକ୍ଷା ଦେଇ ଆସିବା ପରେ ନବଜାତକୁ ଜନ୍ମ ଦେଇଥିଲା ଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଛାତ୍ରୀଙ୍କ ପରିବାର ଲୋକେ। ସେପଟେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ୱାର୍ଡେନ୍ ଓ ଏନ୍ଏମ୍କୁ ଦୋଷ ଦେଲେ ସ୍କୁଲର ପ୍ରଧାନ ଶିକ୍ଷକ। ଓଡ଼ିଶାରେ ମୃଦୁ ଭୂକମ୍ପର ଝଟକା। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ପୁରୀରେ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.1। ସକାଳ 6ଟା 10 ମିନିଟ୍ରେ କମ୍ପନ ଅନୁଭୂତ। ଭୁବନେଶ୍ୱରରୁ 297 କିଲୋମିଟର ଦୂରରେ ଭୂକମ୍ପ କେନ୍ଦ୍ରୀଭୂତ। କ୍ଷୟକ୍ଷତି ନେଇ ନାହିଁ କୌଣସି ସୂଚନା। ଜାତିସଂଘରେ ରୁଷ ସମର୍ଥନରେ ଛିଡ଼ା ହେଲା ଆମେରିକା। ୟୁକ୍ରେନ୍ ଉପରେ ଆକ୍ରମଣ ନେଇ ୟୁରୋପୀୟ ସଂଘ ପ୍ରସ୍ତାବରେ ପୁଟିନଙ୍କ ସାଥ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। 93 ଦେଶ ପ୍ରସ୍ତାବର କଲେ ସମର୍ଥନ। ମତଦାନରୁ ଦୂରେଇ ରହିଲା ଭାରତ। 18 ଦେଶ କଲେ ବିରୋଧ। ତେଲେଙ୍ଗାନା ଟନେଲ ଟ୍ରାଜେଡି ଦିନ ବଢୁଛି, ବାଜିରେ ଲାଗିଛି ଜୀବନ। 4 ଦିନ ହେଲାଣି ଫସିଛନ୍ତି 8 ଜଣ। ରେସ୍କ୍ୟୁ ଅପରେସନରେ ସାମିଲ ରାଟ୍ ମାଇନର୍ସ। ଲାଗିଛି ଅତ୍ୟାଧୁନିକ ଯନ୍ତ୍ରପାତି, ଟେକ୍ନୋଲୋଜି। ନିଜେ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ।